ଲାଞ୍ଚ ନେଇ ଧରାପଡ଼ିଲେ ସମବାୟ ସମ୍ପାଦକ। କୃଷି ଋଣ କରାଇଦେବା ନିମନ୍ତେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମହୁ ସମବାୟ ସମିତି ସମ୍ପାଦକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଟିମ୍ ମହୁ ସମବାୟ ସମ୍ପାଦକ ଧୀରେନ୍ଦ୍ର ମହାନ୍ତିଙ୍କୁ ଅଫିସରୁ ଲାଞ୍ଚ ଟଙ୍କା ସହ ଗିରଫ କରି କଟକ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସର ଏକ ଟିମ୍ ସମ୍ପାଦକ ଶ୍ରୀ ମହାନ୍ତିଙ୍କ ସାହୁପଡ଼ାସ୍ଥିତ ବାସଭବନରେ ପ୍ରାୟ 6 ଘଣ୍ଟା ଧରି ଜେରା କରିଥିଲା। କିନ୍ତୁ ସେତେବେଳେ ଭିଜିଲାନ୍ସ ଭିତରକୁ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ନ ଛାଡ଼ିବା ଫଳରେ ଛାନଭିନ୍ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। କେଉଁ ଉଦ୍ଦେଶ୍ୟ ନେଇ ଭିଜିଲାନ୍ସ କବାଟ କିଳା ଛାନଭିନ୍ କରିଥିଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ସେହିପରି ଭିଜିଲାନ୍ସ ଟିମ୍ ତଦନ୍ତ ସାରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ମଧ୍ୟ ସନ୍ତୋଷଜନକ ଉତ୍ତର ପାଇପାରିନଥିଲେ। ତେଣୁ ଏହି ମାମଲାରେ ଭିଜିଲାନ୍ସର ଭୂମିକା ଉପରେ ସନ୍ଦେହ ସୃଷ୍ଟି ହେଉଛି। ମିଳିଥିବା ସୂଚନା ଅନୁସାରେ ଶ୍ରୀ ମହାନ୍ତି କୃଷି ଋଣ କରାଇଦେବାକୁ କହି ଚାଷୀ ବୀରେନ୍ଦ୍ର କୁମାର ନାଥଙ୍କଠାରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ବୀରେନ୍ଦ୍ର ଭିଜିଲାନ୍ସ ସହ ଯୋଗାଯୋଗ କରିବା ପରେ ଭିଜିଲାନ୍ସ ଟିମ୍ର ଯୋଜନା ମୁତାବକ ସେ ଆଜି ଟଙ୍କା ନେଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଶ୍ରୀ ମହାନ୍ତିଙ୍କୁ ଉକ୍ତ ଟଙ୍କା ଦେବା ସମୟରେ ପୂର୍ବରୁ ସେଠାରେ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଟଙ୍କା ସହ ଗିରଫ କରିଥିଲା। Bureau report, Namita TV.